ନମସ୍କାର, ସ୍ୱିଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନାଇବାକୁ ଯିବା ଚୁନା ମାଛ ଆମ୍ବୁଲ ଦିଆ ବେସର। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚୁନା ମାଛକୁ ପୁରା ସଫା କରି ନେଇଛି। ଏବେ ମାଛରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏବେ ଏସବୁକୁ ଗୋଳେଇ ନେବା। ଏଇଠି ଆମର ମାଛରେ ପୁରା ଲୁଣ ହଳଦୀ ଗୋଳେଇ ହେଇଗଲା। ଏଇଠି ମୁଁ ପ୍ୟାନ୍କୁ ପୂର୍ବରୁ ଗରମ କରି ନେଇଛି। ଆପଣ ଯେତେବେଳେ ମାଛ ଭାଜିବେ, ପ୍ୟାନ୍କୁ ପୁରା ଗରମ କରିନେବେ। ଆମେ ସୋରିଷ ତେଲରେ ମାଛ କଲେ ମାଛର ଟେଷ୍ଟ ଭଲ ହୋଇଥାଏ। ଏବେ ତା ଦେହରେ ସୋରିଷ ତେଲ ଦେଇଦେବା, ମାଛକୁ ଦେଇଦେବା। ମାଛ ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ଆପଣ ଆକୁ କେୟାରଫୁଲି ଭାଜିବେ। ଆମେ ମାଛ ହେଉଥିବା ଭିତରେ ମସଲା ପ୍ରସ୍ତୁତ କରିଦେବା। ଛୋଟ ମାଛ ଆମେ ବେସର କରିବା, ଆମ୍ବୁଲ ଦେଇ ରାନ୍ଧିବା। ମୁଁ ଏଇଠି ଟମାଟୋ ନେଇଛି, ଗୋଟେ ବଡ଼ ଟମାଟୋକୁ ଏବେ ଆମେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ଏଇଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଆମେ ଏବେ ସେଇ ଗ୍ରାଇଣ୍ଡରରେ 2ଟା କଞ୍ଚା ଲଙ୍କା ଦେବା, ଅଳ୍ପ ଲୁଣ ଦେବା, ଅଳ୍ପ ଜିରା ଦେବା, ସୋରିଷ ଦେବା, 5ରୁ 6 କୁଲା ରସୁଣ ନେଇଛି, ଅଦା ନେଇଛି। ଆକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମସଲା ସବୁ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମର ମସଲା ସରିଗଲା। ଆମେ ଏବେ ମାଛ ଭଜା ଦେଖିବା। ଏବେ ଆମେ ମାଛ ଭଜାକୁ ଲେଉଟେଇବା। ଦେଖନ୍ତୁ, ପୁରା ଆରାମସେ ଲେଉଟି ଯାଉଛି ମାଛ। ପଛ ଆଡ଼ୁ ବି ଭଲସେ ଭାଜି ହେଇଯାଇଛି। ଚୁନା ମାଛକୁ ଏମିତି ଟିକେ ଟାଣ କରିକି ଭାଜିବେ। ଦେଖନ୍ତୁ, ଏଇଠି ଆମର ମାଛ ପୁରା ଦୁଇ ସାଇଡ଼ରୁ ଭାଜି ହେଇଯାଇଛି। ମୁଁ ଏବେ ସେଇ ପ୍ୟାନ୍ ନେଇଯାଇଛି, ସେଇ ପ୍ୟାନ୍ରେ ସୋରିଷ ତେଲକୁ ଗରମ ହେବାକୁ ଦେଉଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ସେଇଥିରେ ଆମେ ମସଲା ପ୍ରସ୍ତୁତ କରିକି ରଖିଥିଲେ, ସେ ମସଲାକୁ ଦେଇଦେବା। ଏବେ ଆମେ ମସଲାକୁ କିଛି ସମୟ କଷି ନେବା। ଯେହେତୁ ସୋରିଷ ମସଲା ଦେଇଛେ, କମ୍ ସମୟ କଷିବା। ମସଲା ଏଇଠି ଆମର ଧୀରେ ଧୀରେ କଷି ହେଇ ଆସିଲାଣି। ଏବେ ସେଇଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ଦେଇଦେବା। ଅଳ୍ପ ଲୁଣ ଦେବା। ଯେହେତୁ ଆମେ ସୋରିଷ ବଟାରେ ଲୁଣ ଦେଇଥିଲେ, ତ ମସଲାରେ ଏବେ ଆମେ ଦେଖିକି ଲୁଣ ଦେବା। ହଳଦୀ ଦେବା, ଗୁଣ୍ଡ, ଧନିଆ ଗୁଣ୍ଡ, ସବୁକୁ ଗୋଳେଇ ନେବା। ଯେହେତୁ ଶୁଖିଲା ମସଲା ପକେଇଛେ, ସେଇ ମସଲା ପାଣିରୁ ମୁଁ 2 ଚାମଚ ପାଣି ଦେଇଦେବି। କାରଣ ମସଲା ଆଉ ତଳେ ଲାଗିବନି। ସବୁକୁ କିଛି ସମୟ କଷି ନେବା। କିନ୍ତୁ ଏବେ ମସଲା ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ସୋରିଷ ମସଲା ଅଧିକ ସମୟ କଷା ହୁଏନି, ତ ଏଥିରେ ଆମେ ଏବେ ପାଣି ଦେଇଦେବା। ମୁଁ ସେଇ ମସଲା ପାଣି ୟୁଜ୍ କରିଛି। କିଛି ସମୟ ମସଲାକୁ ପାଣି ସହିତ ଫୁଟିବାକୁ ଦେବା। ଆପଣ ଚାହିଁଲେ ଏଥିରେ ଆଳୁ ଭାଜିକି ପକାଇ ପାରିବେ, ମୁଁ କିନ୍ତୁ ଏଥିରେ ଆଳୁ ଦେଇନି। ଆମର ତରକାରୀ ଫୁଟିବା ଆରମ୍ଭ ହେଲାଣି। ଏବେ ସେଇଥିରେ ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ମୁଁ ଏଠି ସବୁ ମାଛ ଦେଇଦେଇଛି। ମାଛକୁ କିଛି ସମୟ ତରକାରୀ ସହ ଫୁଟିବାକୁ ଦେବା। ମୁଁ ପୂର୍ବରୁ ଖଣ୍ଡେ ଆମ୍ବୁଲକୁ ଏମିତି ପାଣିରେ ବତୁରେଇ ରଖିଥିଲି, ଏବେ ଏଥିରେ ଦେଇଦେବା। ଚୁନା ମାଛ ବେସରରେ ଟିକିଏ ଆମ୍ବୁଲ ଦେଇକି କଲେ ଟେଷ୍ଟ ଭଲ ଆସିଥାଏ। ଶେଷରେ ଆମେ ଅଳ୍ପ ଧନିଆ ପତ୍ର ଦେଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ପ୍ରସ୍ତୁତ ହେଇଗଲା ଆମର ଚୁନା ମାଛ ଆମ୍ବୁଲ ବେସର ତରକାରୀ। ଆଜିର ରେସିପି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।